ପ୍ରଥମେ ମାଛକୁ ଭାଜି ନେବା। ଦେଖନ୍ତୁ, ମୁଁ ମାଛ ଏଇଠି ଭାଜୁଛି। ଏଠି ଛୋଟ ମାଛ କିଛି ଥିଲା, ମୁଁ ତାକୁ ଭାଜି ନେଇଛି। ଚାଲନ୍ତୁ, ଏବେ ବିରିୟାନୀ ଆରମ୍ଭ କରିବା। ଗୋଟେ ଦେଶୀ ଘିଅ ନେଇଛି। ତ ଆମର ଗରମ ହେଇଗଲା। ଚାଲନ୍ତୁ, ପିଆଜ ପକାଇ ନେବା। ମୁଁ କଞ୍ଚା ଲଙ୍କା ନେଇଥିଲି, କଞ୍ଚା ଲଙ୍କା ପକାଇ ନେବା। ପିଆଜ ତ ହେଇଗଲାଣି। ଚାଲନ୍ତୁ, ଅଦା ରସୁଣ ପେଷ୍ଟ ପକାଇ ନେବା। ମୁଁ ଏଠି ହଳଦୀ ନେଇଛି, ଲୁଣ ନେଇଛି, ତେଜପତ୍ର, ଡାଲଚିନି, ଅଳେଇଚ। ଚାଲନ୍ତୁ ପକାଇ ନେବା। ଚାଲନ୍ତୁ, ଟମାଟୋ କାଟିକି ରଖିଥିଲି, ଟମାଟୋ ପକାଇ ନେବା। ହେଇଗଲା। ଦେଖନ୍ତୁ, ମୁଁ ଏଠି ମାଛ ମସଲା ନେଇଛି। ଚାଲନ୍ତୁ, ମାଛ ମସଲା ପକାଇବା। ଦେଖନ୍ତୁ, ବିରିୟାନୀ ପାଇଁ ଭାତ ବସେଇଥିଲି, ଭାତ ହେଇଯାଇଛି। ଚାଲନ୍ତୁ, ଭାତଟା ପକାଇ ନେବା। ମସଲା ତ ଆମର ହେଇଯାଇଛି, ଭାତ କରି ରଖିଥିଲି। ଚାଲନ୍ତୁ, ଭାତ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ମାଛ ଭାଜିକି ରଖିଥିଲି। ଚାଲନ୍ତୁ, ମାଛ ଭଜା ପକାଇଦେବା। ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ମାଛ ବିରିୟାନୀ ତ ହେଇଗଲା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ କମେଣ୍ଟରେ ଲେଖିବେ କେମିତି ହେଇଛି। Thank you so much, bye bye.